ଭାତ ବସିଲେ ଭାତ ବାହାର କରିଦେବି, ତାପରେ ପଖାଳ ପସରା ବନେଇଦେବି, ମାନେ ଆସିଲେ ଖାଇବ।
ତାର ଏଇ ପେଜ ଗୁଡା ପକେଇ ଦେଇକି।
ହଉ। Hi everyone, welcome back to the channel. ଆଜି ହେଉଛି ଗୁରୁବାର ଆଉ ଆଜି ବି ଷ୍ଟ୍ରାଇକ୍ ଚାଲିଛି ଆଉ ଷ୍ଟ୍ରାଇକ୍ ପାଇଁ ମୁଁ ଆଜି ଅଫିସ୍ ଯାଇପାରି ନାହିଁ। କମ୍ପାନୀ ବସ୍ ଚାଲୁନାହିଁ ଆଉ ପର୍ସନାଲ ଭେହିକିଲ୍ ନେଇକି ଯିବାର ଅଛି ଆଉ ରାସ୍ତାରେ ବି ଡ୍ରାଇଭର ମାନେ ଅଟକଉଛନ୍ତି। ତ ସେଫ୍ଟିକୁ ଦୃଷ୍ଟିକୋଣରୁ ଝିଅମାନେ ତ ଯିବାଟା ଟିକେ ଟ୍ରିକି ହେଇଯାଉଛି, ସେଥିପାଇଁ ମୁଁ ଯାଇପାରିନି। ଆଉ ସାର୍ ବି କାଲି ଯେତେବେଳେ ବି ସିଫ୍ଟ ଯାଇଥିଲେ, ଆସିଲା ବେଳକୁ ତାଙ୍କୁ କିଛି ଲୋକମାନେ ଅଟକେଇଲେ କି ମାନେ ଗାଡ଼ି ବାଇକ୍ ଯିବା ପାଇଁ ମନା କରୁଥିଲେ, ତ ସେଥିପାଇଁ ସିଏ ବି ଆଜି ଯାଇନାହାନ୍ତି। ଆଉ ଏଇଠି ମୋ ମାମା ସୁନ୍ଦରୀ ବି ଅଛି, ଯିଏକି ମତେ ଆଜି ସକାଳୁ ବିଓ ବା ବେଲୁନ ବେଲୁନ ବେଲୁନ। ଓକେ, ତ ଆଜି ଆମ ଘରେ ପଖାଳ ପସରା ବନିବାକୁ ଯାଉଛି, କାରଣ ସମସ୍ତେ ପଖାଳ ଖାଇବା ପାଇଁ ମନସ୍ଥ କରୁଛନ୍ତି। ଆଉ ଟାଇମ୍ ହେଇଗଲାଣି 11:30, ମାନେ ଗୋଟେ ଘଣ୍ଟା ଭିତରେ ମତେ ସବୁ କିଛି ରେଡି କରିବାର ଅଛି। ବହୁତ ସାରା ଜିନିଷ ଏମିତି ଜଲ୍ଦି ଜଲ୍ଦିରେ ବନା ହିଁ ହବ। ଦେଖାଯାଉ କ'ଣ ହଉଛି। ମୁଁ ପ୍ଲାନିଂ କରିଛି ଗୋଟେ କଲରା ଭଜା ବନେଇବି ଆଉ ତା ସହିତ କ'ଣ ଭେଣ୍ଡି ଭଜା ବନେଇବି। ଦେଖାଯାଉ କେତେ କ'ଣ ହେଇପାରୁଛି। ମୁଁ ଟିକେ ଖାଲି କରିଦେଉଛି କାଉଣ୍ଟର ଟପ୍କୁ। ମାମା ମତେ ଆଜି ବହୁତ ହଇରାଣ କରୁଛି। ତ ଠିକ ଅଛି, ଏଥିରୁ ଟମାଟର ତିନି ଚାରିଟା ଆଉ ତା ସହିତ ବାଇଗଣକୁ ଆମେ ଫାଷ୍ଟ ତେଲରେ ଗଡ଼େଇ ଦବା। ମମି ଆସିଗଲା? ମମି ପଳେଇ ଆସିଲା। ଓକେ, ତ ଆମ ଘରେ ଆଜି ବହୁତ ହି ସାଧା ସିଧା ସିମ୍ପଲ ଖାଇବା ହବ, ବିଲକୁଲ ତେଲ ମସଲା ହବନି। ଯେହେତୁ ପଖାଳ ସହିତ ଖାଇବା, ତ ଏକଦମ ଅଥେଣ୍ଟିକ ପଖାଳ ବାଲା ରେସିପି ସବୁ ବନା ହଉଛି। ଆଉ କେବଳ ବାଇଗଣ ଟମାଟୋକୁ ଏଇଥିପାଇଁ ତେଲରେ ମୁଁ ଗଡ଼େଇଲି, କାରଣ ଆଜି ପୋଡ଼ି ହବନି, ଆଜି ଗୁରୁବାର। ଏଠି ଦେଶୀ କଲରା ସବୁ ଆସିଛି, ଦେଶୀ କଲରାକୁ ଆମେ ଭାଜିଦବା। ସାର୍ ଆମର କଲରା ଫଲରା କିଛି ଖାଇବେନି, ତ ତାଙ୍କ ପାଇଁ ଭେଣ୍ଡି ଭଜା ହବ। ଆଉ ତାପରେ ସାର୍ଙ୍କର ଟିଫିନ ଯିବାର ଅଛି। ହଁ ମମି, କ୍ଷୀର ଆମର କେହି ପିଉନାହାନ୍ତି, ଖାଲି ଯାହା ମମି ପିଏ ଆଉ ବାବା ବୋଉଙ୍କର ଚା ବନା ହୁଏ। ହଁ, ଆମେ ପିଇଦେଲେ ଆମେ ଆହୁରି ମୋଟା ହେଇଯିବୁ। ପିଆଜ।
ପିଆଜ ଆଉ କଲରା କଣ ଦରକାର?
ଜିରା ଟିକେ ଫୁଟେଇଦବା। କୋବି ପରା ଛାଣିବୁ। ହଳଦୀ ଟିକେ ପକେଇଦବା, ଲୁଣ ଟିକେ ପକେଇଦବା, ଅଳ୍ପ ଲଙ୍କା ଗୁଣ୍ଡ। ଆମେ ଫାଇନାଲି ଡିସାଇଡ୍ କଲୁ ଯେ ଭେଣ୍ଡି ଭାଜିବୁନି।
ବି ମୁଙ୍ଗିବେନି।
ନା, ଏତେ ବେଶୀ ଜିନିଷ ହେଇଗଲେ ବି ପଖାଳଟାର ଭଲ ବି ଲାଗିବନି। କୋବି ଛଣା ହଉଛି ନା, କୋବି ଛାଣିଦବା, ତାଙ୍କର ଏଇଟା ଛାଡ଼ିଦବା, ଏଇଟା ପ୍ଲାନିଂ କ୍ୟାନସେଲ କରିଦବା। ଏବେ କୋବି ଛାଣିବା। କୋବି ଛାଣିବା ପାଇଁ ଏଇଟା ହଉଛି ଚାଉଳ ଚୁନା। ଚାଉଳ ନହେଲେ ହେଇଯିବ। ବେସନ ଟିକେ ଦେ। ଏଥିରେ ଟିକେ ବେସନ ପକେଇଦବା ଏତିକି, ଲଙ୍କା ଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ଅଳ୍ପ। ମମି, ଏତେ ବଡ଼ ବଡ଼ ଥିବ ନା ଆଉ ଫାଳ ଫାଳ କରିବି?
ନାଇଁ, ଦେଇଛି ଯେ କାଟି।
ସେତିକି।
ହଁ, ଗୁଡ଼େଇ ଗୁଡ଼େଇ।
ଆଜି ବହୁତ ଦିନ ପରେ ମୁଁ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ପାଇଲି। ମୁଁ ଭାବୁଥିଲି ମୋ ଝିଅ ବର୍ଷେ 2 ବର୍ଷର ହେଇଥିବ ଏଇ ଦୃଶ୍ୟ ଦେଖିବାକୁ ମିଳିବ, ଦେଖିଲା ବେଳକୁ 3 ବର୍ଷ ପରେ ଦେଖିବାକୁ ମିଳୁଛି।
ହଁ, ଏଇଟା ବି ରଖିବୁ। ହଁ, ରଖିବୁ। ହଁ, ରଖ, ହଁ, ରଖ। ହଁ, ବସ।
ଅଭ୍ୟାସ କରାଅନି ତାକୁ, ତାପରେ ଅଣ୍ଟା ପିଠି ସବୁ ବେଣ୍ଡ ହେଇଯିବ।
ହଁ, ମୋ ଅଣ୍ଟା ଇଏ କେଡ଼େ ଓଜନ ହେଇଛି ଯେ ଅଣ୍ଟା ପିଠି ବେଣ୍ଡ ହେଇଯିବ।
ତମେ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଏକୁଟିଆ ବି ଯାଇପାରିବନି, ତାକୁ ତ ବସେଇବାଟା ବହୁତ ବଡ଼ ମୁସ୍କିଲ କଥା ହେଇଯିବ।
ଇ, ପଡ଼ିବୁ। ଏକୁଟିଆ ଯାଇପାରିବନି ମାନେ?
ଆଉ ଏ ଅଣ୍ଟା ପିଠି ବେଣ୍ଡ ହେଇଯିବ ନା।
ମାମା।
ଯାଅ, ସେପଟ ଘରକୁ ଯାଅ, ଏପଟ ଘରକୁ ନାହିଁ।
କଣ ପାଇଁ?
ଏପଟେ ଅନ୍ଧାର ଅଛି, ସେପଟେ ଯାଅ।
ନାଇଁ, ଯିବା, ଗାଧେଇବାକୁ ଯିବା।
ସେ ଗାଧେଇଛି।
ଗାଧେଇଛୁ? ମୁଁ ବି ଯାଏ ଗାଧେଇ। ଖାଇବା ହେଇଗଲାଣି?
ହଁ।
ଆଚ୍ଛା, ଯଦି ପଖାଳ ପସରାର ପ୍ଲାନିଂ ହେଉଛି, ତାହେଲେ ଛୁଙ୍କ ପଖାଳ ନହେଲେ ଟିକେ ଭଲ ଲାଗିବନି। ତ ଚାଲ ଏବେ ଛୁଙ୍କ ପଖାଳ ବନେଇବା ଆଉ ଏନ୍ଜୟ କରିବା। ଆପଣମାନଙ୍କ ସହିତ ମୁଁ ଛୁଙ୍କ ପଖାଳର ରେସିପି ସେୟାର କରୁଛି। ତ ଇଏ ହେଉଛି ପଖାଳ। ସବୁଠୁ ଫାଷ୍ଟ ଆମେ ମିଶେଇବା ଦହି। ଏଟା ଘରେ ବନା ହେଇଥିବା ଦହି। ତ ଦହି ସବୁଠୁ ଫାଷ୍ଟ ପଡ଼ିଗଲା। ଏବେ ଏଥିରେ ଏତିକି ସାରା ଜିନିଷ ପଡ଼ିବ, ଯେମିତି ଫାଷ୍ଟ ପଡ଼ିବ ଆମର ପିଆଜ, ତାପରେ ଏଥିରେ ପଡ଼ିବ ଆମ୍ବ ଅଦା। ଆମ୍ବ ଅଦାର ବାସ୍ନା ବହୁତ ଅଲଗା, ନର୍ମାଲ ଅଦା ଅପେକ୍ଷା ଆମ୍ବ ଅଦାର ଟେଷ୍ଟ ବି ବହୁତ ଭଲ। ଫାଳେ ଲେମ୍ବୁ ମୁଁ ଏଥିରେ ଚିପୁଡ଼ିବି, କାରଣ ଯେଉଁ ଦହିଟା ଆମେ ୟୁଜ୍ କରିଛନ୍ତି ସେଟା ପୁରା ଖଟା ନୁହଁ, ସଜ ଦହିଟା। ତ ଏଥିରେ ଫାଳେ ଲେମ୍ବୁ ଆମର ୟୁଜ୍ ହେବ। କଞ୍ଚା ଲଙ୍କା ଏଠି ମୁଁ 2ଟା ପୁରା ଫଡ଼ା ଫଡ଼ା କାଟିକି ପକେଇ ଦେଉଛି। ଏଥିରେ ଟିକେ ଧନିଆ ପତ୍ର ବି ପକେଇଦେବା। ଗୋଟେ ଛୁଙ୍କ ପଡ଼ିବ, ଯେଉଁଥିରେ ମୁଁ ସୋରିଷ ତେଲକୁ ପୁରା ଗରମ କରିକି ଆଣିଛି। ଆଉ ଏଥିରେ ପଡ଼ିଛି ପାନମଧୁରୀ, ଜିରା ଆଉ ସୋରିଷ। ଆଉ ତାପରେ ଏଥିରେ ପଡ଼ିବ ଆମର ଭେରସୁଙ୍ଗା ପତ୍ର। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇ ଛୁଙ୍କ ପୁରା ଥଣ୍ଡା ହେଇଗଲା, ଏବେ ୟାକୁ ଆମେ ଏଥିରେ ପକେଇଦେବା। ତ କୋବି ଛଣା ବି ଆମର ହେଇସାରିଲାଣି, ଆଉ କୋବି ପୁରା ହାର୍ଡ ହାର୍ଡ ଛଣା ହେଇଛି, ମାନେ ପୁରା ଏକଦମ କ୍ରିସ୍ପି ହେଇଯାଇଛି, ଯେହେତୁ ଚାଉଳ ଗୁଣ୍ଡରେ ଏଇଟାକୁ ହେଇଛି। ଚାଲ ଥାଳିଟା ଜଲ୍ଦି ଜଲ୍ଦି ପ୍ରିପେୟାର କରିଦେବା, କାରଣ ସାର୍ଙ୍କୁ ଖାଇବାକୁ ବି ଦେବାର ଅଛି। ତ ପ୍ରିପାରେସନ୍ ପୁରା ରେଡ଼ି ହେଇସାରିଲାଣି। ଯେମିତି ଆପଣ ଦେଖିପାରୁଛନ୍ତି, ଛୁଙ୍କ ପଖାଳ ଗୋଟେ ମସ୍ତ ବାଲା ଅଛି। ତା ସହିତ ଏଠି ବାଇଗଣ ଟମାଟର ଭଜା ଅଛି, ଲଙ୍କା ଲୁଣ ପିଆଜ ଦେଇଦେଇଛି, ଆଉ ତା ସହିତ ମାନେ କଲରା ଭଜା। ଆମ ସାର୍ କଲରା ଭଜା ସହିତ ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଏଇଟା କୋବିର ପକୋଡ଼ା। ତ କେମିତି ହେଇଛି ସାଙ୍ଗମାନେ ମୋତେ ଜଣେଇବେ। ବହୁତ ଅଧିକା ବି ଯଦି ଖାଦ୍ୟ ହେଇଯାଏ ତାହେଲେ ପଖାଳ ସହିତ ଖାଇବାକୁ ଭଲ ବି ଲାଗେନି। ମମି, ଛୁଙ୍କ ପଖାଳ ଦେଖିବୁ, ଭଲନି? ତୋ ପାଇଁ ବନେଇଦେବି ଏଇଟା? ସେ ଦହି ଖାଏନି, ମୋ ମମି ଦହି ଖାଏନି। ପଖାଳ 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 ଛୁଙ୍କ ପଖାଳ। ରିଭ୍ୟୁ ଦିଅ ଭିଡ଼ିଓରେ, କୁହ କେମିତି ଲାଗୁଛି?
No doubt, the food is delicious. କିନ୍ତୁ ଏଇଟା ବି ଭଲ ହେଇଛି।
କୋଉଟା?
ବାଇଗଣ ପକୋଡ଼ାଟା।
ପକୋଡ଼ାଟା ଭଲ ହେଇଛି ନା?
ଝକାସ।
ଝକାସ। ଆଉ ପାଞ୍ଚଟା ବାକ୍ୟ କୁହ ମୋ ପଖାଳକୁ ନେଇକି।
1, 2, 3, 4 ବେଷ୍ଟ।
ଯା ମାଡୁ ବାକ୍ୟ କହିବାକୁ କହିଲା ବେଳକୁ ସେ ଶବ୍ଦ କହିକି ଠକ ମାରିଦେଲା। ଲେ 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 ଲେ। ମାମା, ତୁ ଖାଇବୁ? ହଁ, ନେଇଯା। ଭଲ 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 ଭଲ, ଖା। ହଁ, ଖା ତ ମଲା ଥୁ କରିଦଉଛି।
ଭଲ ନି, ତୁ ଏମିତି କହୁଛୁ।
ଖା ଖା।
କେଡ଼େ ଭଲ, ଖାଇଯା ଖାଇଯା ଖାଇଯା।
ଭଲ ଲାଗିଲା? ୟେସ୍। ଏବେ ମୁଁ ଖାଇବି ପଖାଳ। ଇଏ ହେଲା ଆମର ଦହି ପଖାଳ। ଓଡ଼ିଆ ଘରର ଦହି ପଖାଳ ଭାରି ବଢିଆ।
ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା କ୍ଷଣି ଅଚେତ ହେବାରୁ ଗୁରୁତର ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର।
ବାପରେ। ବଢିଆ ହେଇଛି।
ସେପଟେ ପରୀକ୍ଷା ଦେଇ ଫେରିବା ବେଳେ ଛାତ୍ରୀଙ୍କ ଅପହରଣ ଉଦ୍ୟମ।
ଖା। ଚକଟା ଚକଟିଟା ବି ବଢିଆ ହେଇଛି।
ଛାତ୍ରୀ ଗୁରୁତର। ବାଙ୍କିରେ ଉଗ୍ର ରୂପ ନେଲା ଗାଁ ଗଣ୍ଡଗୋଳ। ପଞ୍ଚୁଦୋଳ ମେଳଣ ବେଳେ ଯାତ୍ରା ଦେଖାକୁ କେନ୍ଦ୍ର କରି ବିବାଦ।
ଇଏ ଗୋଟେ ପିଲା, ପିଲାବେଳେ ଏ ଡ୍ରେସଟା ଜମା ପିନ୍ଧିଲାନି। ଏ ଡ୍ରେସଟା ଯେତେବେଳେ ପୁରା ଛୋଟିଆ ହେଇସାରିଲାଣି, ଏବେ କହୁଛି ଏ ଡ୍ରେସଟା ପିନ୍ଧିବ। ସୁନ୍ଦରୀ କି ଖୁସି! ପେଟେ ଖାଇଦେଇଛି, ଆଉ ନିଶ୍ୱାସ ନେଇ ହଉନି। ପଖାଳ ଯୋଉଦିନ ଖାଇଦେବ ସେଦିନ ପେଟଟା ଏଡ଼େ ବଡ଼ ହେଇଯିବ। ମୋ ମମିକି ଧରିକି ଯାଉଛି ମାର୍କେଟ। ଟିକେ ଯଦି କାନ୍ଦାକୁନ୍ଦି କରିବ ତମେ ଟିକେ, ଆଉ ଟିକେ ସାନ ଭାଉଜ ଟିକେ ଦେଖୁଥିବ ହେଲା। ତ ମୋ ମମିର ଗୋଟେ କିଛି ପର୍ସ ଦରକାର ଥିଲା, ତ ତା ପାଇଁ ଟିକେ ମାର୍କେଟ ଯିବା। ତାପରେ ମମି ଆସିଛି ତ ତାକୁ ଟିକେ ମୋ ସ୍କୁଟିରେ ଧରିକି ବୁଲେଇବାର ମୋର ଟିକେ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଟିକେ ନେଇକି ଯାଉଛି ତାକୁ ମାର୍କେଟ ନେଇକି ଯିବି। ତ ମାମାକୁ ତ ନେଇକି ଯାଇପାରିବିନି ନା, 2-3 ଜଣଙ୍କୁ ଏକାଠି ନେଇକି ଯିବା ଭଳିଆ ମାନେ ଏତେ ହେଭି ଡ୍ରାଇଭର ମୁଁ ନୁହଁ। ଆଉ ତାପରେ ଜେଜେବାପା ବି ଅଛନ୍ତି, ତ ଜେଜେବାପାଙ୍କ ପାଇଁ ମୁଁ ଟିଭି ଲଗେଇଦେଲି। ମାମାକୁ ମୋବାଇଲ ଧରେଇଛି, ତାକୁ ଡୋନାଲ୍ଡ ଡକ୍ ଲଗେଇକି ପ୍ଲସ୍ ତାକୁ ଆଇସ୍କ୍ରିମ୍ ଦେଇକିନି ଛାଡ଼ିକିନି ଆସିଛି। ତଳେ କହିଦେଇଛି ଯଦି କିଛି କାନ୍ଦାକଟା କରିବ ସେମାନେ ଦେଖିବେ। ଆଉ ମମି ମୋର ଚୁପ୍ ସେ ପଳେଇ ଆସିବ। ଦିଦି ଆମର ଘରେ ରହିବେ ଏବେ ଘଣ୍ଟାଟେ, ତାଙ୍କୁ ବି କହିକି ଆସିছে ତମେ ଘଣ୍ଟାଟେ ଥାଅ। ଏତିକି ଯାକ ଯୁଗାଡ଼ ଯାତ୍ରା କରିକି ଆମେ ତାକୁ ଛାଡ଼ିକି ଯାଉଛୁ। Let's go. ଆମେ ଘରକୁ ପଳେଇ ଆସିଲୁ। ମୁଁ ଆଣିଛି ଏଇଟା ମମି ପାଇଁ ଆସିଛି। ମମି ତାର କହୁଥିଲା କି ତାକୁ ଗୋଟେ ପର୍ସ ଦରକାର ଥିଲା, ତା ପର୍ସଟା ଅଲରେଡ଼ି ଛିଡ଼ି ସାରିଥିଲା, ତ ଏଇଟା ତା ପାଇଁ ଗୋଟେ ପର୍ସ ଆଣିଛି ନର୍ମାଲ ବାଲା।
ଆଉ ଏଇ ପର୍ସଟା ମୁଁ ମୋ ନିଜ ପାଇଁ ଆଣିଛି, କ'ଣ ମାନେ ଏଥିରେ ମୋର କିଛି କିଛି ଜିନିଷ ରହିବ ଯେଉଁଟା ଅଫିସକୁ ଯିବ, ତ ସ୍କିନ୍ କେୟାର ଜିନିଷ ପାଇଁ ଏଇଟା ମୁଁ ଆଣିଛି। ଆକ୍ଚୁଆଲି ଏଇଟା ଦରକାର ଏମିତି ଗୋଟେ ପାଉଚ୍। ଆଉ ମୋ ନିଜ ପାଇଁ ମୁଁ ଗୋଟେ ବଢ଼ିଆ ଶାଢ଼ୀ ଆଣିଛି। ଏତେ ମସ୍ତ ଶାଢ଼ୀ ଗୋଟେ ଆଣିଛି, କ'ଣ କହିବି ଆଉ। ମୋ ମମି ମୋତେ ବହୁତ ଗାଳି କଲା ମୁଁ ଏଇ ଶାଢ଼ୀଟା କିଣିଲି। କହିଲା ବୁଢ଼ୀ ଶାଢ଼ୀ, ଇଏ ଶାଢ଼ୀ, ସିଏ ଶାଢ଼ୀ, କିନ୍ତୁ ମୋତେ ଏ ଶାଢ଼ୀଟା ଏତେ ଭଲ ଲାଗୁଥିଲା, ମୁଁ କହିଲି ନା, ବୁଢ଼ୀ ହଉ କି ଶାଢ଼ୀ ହଉ, ଯାହା ହେଉଛି ହଉ, କିନ୍ତୁ ଏ ଶାଢ଼ୀଟା ବଢ଼ିଆ ଲାଗୁଛି। ତ ଏଇଭଳିଆ ଶାଢ଼ୀଟା ମୁଁ କିଣିଛି ଗୋଟେ। ଆଉ କେମିତି ଲାଗୁଛି ସାଙ୍ଗମାନେ ମୋତେ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ବୋଲି ମୁଁ କିଣିଦେଇଛି। ମୋ ମମି କହୁଛି କି ଏଇଟା ଗୋଟେ ବୁଢ଼ୀମାନଙ୍କର ଶାଢ଼ୀ, ଏତେ ନାଲିଆ ଶାଢ଼ୀ କାହିଁ କିଣିଲୁ? କିନ୍ତୁ ମୋତେ ରେଡ଼୍ କଲର୍ଟା ପର୍ସନାଲି ବହୁତ ଭଲ ଲାଗେ। ମୋ ପାଖରେ ରେଡ଼୍ କଲର୍ର ବହୁତ ଶାଢ଼ୀ ହେଇଗଲାଣି ଏବେ। ୟା ପରଠୁ ମୁଁ ଆଉ ରେଡ଼୍ କଲର୍ର କିଛି କିଣିବିନି। ତା ପାଇଁ ଆମେ କିଛି ଜିନିଷ ନେଇକି ଆସିଛୁ। ବଡ଼ା ପାଓ, ସିଙ୍ଗଡ଼ା, ବଡ଼ା ପାଓ, ବଡ଼ା ପାଓ।
ଏଇଠି ବଡ଼ା ପାଓ, ବଡ଼ା।
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା କାଢ଼, ସିଙ୍ଗଡ଼ା କାଢ଼। ଚିପ୍ସ ନାହିଁ, ଚିପ୍ସ ନାହିଁ, ଚିପ୍ସ କାଲି, ଚିପ୍ସ କାଲି। ଏଇ ଦେଖ, ଏଇଠି ଗୋଟେ ସିଙ୍ଗଡ଼ା।
କୋଉଟା ଖାଇବୁ?
ଏ।
ଏଇଟା ଖା, ଖା।
ଖା। ନାଇଁ ନାଇଁ, ଚିପ୍ସ ନାହିଁ, ସିଙ୍ଗଡ଼ା ଖା।
ଏଇଠି।
ୟା।
ନେ, ଝିଅ, ତୁ ଖା ଦେ।
ବଡ଼ା ପାଓ, ବର୍ଗର, ଏଇସବୁ ଆଇଟମ୍ ମୋତେ ବହୁତ ଭଲ ଲାଗେ। ତ ଏଠି ପତଳା ପତଳା ପିଠା ହେଇଗଲା ରେଡି। ଏଠି ପିଠା ଆଉ ତା ସହିତ ତରକାରୀ ହେଇଛି, ମମି ହାତ ରନ୍ଧା ତରକାରୀ। ତରକାରୀଟା ଟିକେ ଶୁଖା ହେଇଯାଇଛି, ବଟ୍ ଚଳିବ। ମୋ ଝିଅ ଦିନ ସାରା ଏତେ କଥା କହୁଛି ଯେ ମାନେ ମୋ ମୁଣ୍ଡଟା ହ୍ୟାଙ୍ଗ ହେଇଯାଉଛି। ମାନେ ଅଲ୍ the time କେଚେର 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 କେଚେର, କାନ ତଳେ ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧା ହେଉଛି ଆକ୍ଚୁଆଲି। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye bye, tata, bye. ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିହାତି ଦବାଇବେ, କାରଣ ବେଲ୍ ଆଇକନ୍ ନ ଦବାଇବାରୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚୁନି। ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାନ୍ତୁ। ଦେଖା ହବ ନୂଆ ଭିଡ଼ିଓରେ। ବାଏ।